ଲକ୍ଷ ଲକ୍ଷ ଟଙ୍କା ନେଇ ଫସିଗଲେ କମାଣ୍ଡାଣ୍ଟ। ଏବେ ଭିଜିଲାନ୍ସ ପଞ୍ଝାରେ ଫସି ଯାଇଛନ୍ତି କମାଣ୍ଡାଣ୍ଟ। 3 ଲକ୍ଷ ଟଙ୍କାର ହିସାବ ଦେଇପାରୁନାହାନ୍ତି କମାଣ୍ଡାଣ୍ଟ। କମାଣ୍ଡାଣ୍ଟ ଜେଲ୍ ଯିବେ ନା ବେଲ୍ରେ ଆସିବେ, ତାହା ଜଣାପଡ଼ୁନି। କିନ୍ତୁ ଏତେ ଟଙ୍କା ଧରାପଡ଼ିଯିବା ପରେ ବାଉଳା ହେଲେ କମାଣ୍ଡାଣ୍ଟ। ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଟଙ୍କା ନେଇଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ନିଜ ସରକାରୀ ଗାଡ଼ି ଯୋଗେ 3 ଲକ୍ଷ ଟଙ୍କା ଭୁବନେଶ୍ୱରକୁ ନେଇଯାଉଥିଲେ କମାଣ୍ଡାଣ୍ଟ। ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରିଥିବା ସୂଚନା ରହିଛି। କମାଣ୍ଡାଣ୍ଟଙ୍କର ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ରେଡ୍ ଚାଲିଛି। କେଉଁ ବାବଦରେ 3 ଲକ୍ଷ ଟଙ୍କା ସରକାରୀ ଗାଡ଼ିରେ ନେଇଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ତେବେ ଦେଖିବାକୁ ବାକି ରହିଲା, ଏ 3 ଲକ୍ଷ ଟଙ୍କା କେଉଁଠୁ ଆଣିଲେ କମାଣ୍ଡାଣ୍ଟ। ଢେଙ୍କାନାଳରୁ ଆଶୁତୋଷ ମହାନ୍ତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।